ଚିନ୍ତା, ଅବକାରୀ ସଚିବଙ୍କୁ ଚିଠି ଲେଖିଲେ ଅବକାରୀ କମିଶନର। ଲକଡାଉନ ଖୋଲିଲେ ହଠାତ୍ ବଢିଯିବ ମଦର ଚାହିଦା, ନିଅଣ୍ଟ ପଡ଼ିବ ମହଜୁଦ ମଦ। ତାଲାବନ୍ଦର ଅବଧି ବଢିବା ପରେ ଗ୍ରୀନ୍ ଜୋନ୍ରେ ଅନେକ କଟକଣାକୁ କୋହଳ କରାଯାଇଛି। ଏହାରି ଭିତରେ ଓଡ଼ିଶାରେ ବନ୍ଦ ପଡ଼ିଥିବା ବଟଲିଂ ପ୍ଲାଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଅବକାରୀ ସଚିବଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। ତାଲାବନ୍ଦ ଖୋଲିବା ପରେ ମହଜୁଦ ଥିବା ମଦର ପରିମାଣ ନିଅଣ୍ଟ ହେବାର ଆଶଙ୍କା କରି ପ୍ଲାଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରାଇବାକୁ ଅନୁରୋଧ କରିଛନ୍ତି। ଲକଡାଉନ ନିୟମ ପାଳନ କରିବା ସହ 50% କର୍ମଚାରୀଙ୍କୁ ନେଇ ବଟଲିଂ ପ୍ଲାଣ୍ଟ ଚଳାଇବା ପାଇଁ ନିର୍ଦ୍ଦେଶ ଦେବାକୁ ଅବକାରୀ କମିଶନର ଅନୁରୋଧ କରିଛନ୍ତି। ଅବକାରୀ କମିଶନର ଅବକାରୀ ସଚିବଙ୍କୁ ଲେଖିଥିବା ଚିଠିରେ ତାଲାବନ୍ଦ ଖୋଲିବା ପରେ ମଦର ଚାହିଦା ପୂରଣ କରିବା ସମ୍ପର୍କରେ ଲେଖାଯାଇଛି। ଏଥିରେ କୁହାଯାଇଛି, ରାଜ୍ୟରେ ମହଜୁଦ ଥିବା ମଦ ମାତ୍ର କିଛି ଦିନର ଚାହିଦାକୁ ପୂରଣ କରିବାକୁ ସମର୍ଥ। ତେଣୁ ମାର୍ଚ୍ଚ 3 ତାରିଖରୁ ବନ୍ଦ ପଡ଼ିଥିବା ବଟଲିଂ ପ୍ଲାଣ୍ଟକୁ ଖୋଲିବାକୁ ଅନୁମତି ଦିଆଯାଉ। କୋଭିଡ-19 ଗାଇଡଲାଇନ ଅନୁପାଳନ ଭିତରେ 50% କର୍ମଚାରୀଙ୍କୁ ନେଇ ବଟଲିଂ ପ୍ଲାଣ୍ଟ ଖୋଲିବାକୁ ଏହି ଚିଠିରେ ଅବକାରୀ ସଚିବଙ୍କୁ ଅନୁରୋଧ କରାଯାଇଛି। ବଡ଼ କଥା ହେଉଛି, ଗତକାଲି ଯେତେବେଳେ ତାଲାବନ୍ଦର ଅବଧିକୁ ଆହୁରି 2 ସପ୍ତାହକୁ ବଢ଼ାଇ ଦିଆଗଲା, ସେତେବେଳେ ଗ୍ରୀନ୍ ଜୋନ୍ର କଟକଣାକୁ କୋହଳ କରାଯାଇଛି। ଗ୍ରୀନ୍ ଜୋନ୍ରେ ମଦ ଓ ପାନ ଭଳି ଦୋକାନ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ ଗତ ଦେଢ଼ ମାସରେ ରାଜ୍ୟରେ ମଦ କାରବାରରେ ପ୍ରାୟ 600 କୋଟିର କ୍ଷତି ହୋଇଛି। ଆଉ ଯଦି 15 ଦିନ ବନ୍ଦ ରୁହେ, ଆହୁରି 200 କୋଟି ଟଙ୍କାର କ୍ଷତି ହେବାର ଆକଳନ କରାଯାଉଛି। ଏହାରି ଭିତରେ ମଦ ଦୋକାନୀମାନେ କର୍ମଚାରୀଙ୍କୁ ଦରମା ଦେବା କଷ୍ଟକର ହୋଇପଡ଼ିଛି। ତେବେ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଦ ଦୋକାନକୁ ଆହୁରି 15 ଦିନ ନ ଖୋଲିବା ଉଚିତ ବୋଲି କହିଛନ୍ତି ଖୋର୍ଦ୍ଧା ୱାଇନ୍ ମର୍ଚେଣ୍ଟ ଆସୋସିଏସନର ସଭାପତି। ତେବେ ମଦ ଦୋକାନ ଖୋଲିବା ଏବଂ ପ୍ରଡକ୍ସନ ୟୁନିଟ୍ ଖୋଲିବା ଉଭୟ ପରିପୂରକ। ପ୍ରଡକ୍ସନ ୟୁନିଟ୍ ଖୋଲିଲେ ମହଜୁଦ ଥିବା ମଦର ପରିମାଣକୁ ବଢ଼ାଇ ଦିଆଯାଇପାରିବ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।